F-35 cell କରିବା କଥା କହୁଛେ ଏବଂ ଏବେ ସୁଖୋଇ 57 ପଏଣ୍ଟ ଆସୁଛି। ତ ଏଇ ପଏଣ୍ଟଟା ଆପଣ କ'ଣ ଭାବୁଛନ୍ତି ସାର୍?
Thank you. କାଲି ବି ଥିଲେ ଶୋରେ। It's nice to be talking to you guys. ଏଇ ଯୋଉ ଗସ୍ତଟା ବର୍ତ୍ତମାନ 2 ଦିନିଆ ଗସ୍ତ, ଆଣ୍ଡ it is ଏଇଟା ଗୋଟେ ଏମିତି ଗୋଟେ ସମୟରେ ହେଉଛି ଯୋଉଠିକି ବର୍ତ୍ତମାନ ଜିଓ ପଲିଟିକ୍ସରେ ବହୁତ କିଛି ଚେଞ୍ଜ ଘଟିବାକୁ ଯାଉଛି। ପାକିସ୍ତାନ ପରିବର୍ତ୍ତନ ଦେଖୁଛେ ଏବଂ ରଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧର ମଧ୍ୟ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଯାଉଛି। ତେଣୁ ବର୍ତ୍ତମାନ ଅବସ୍ଥାରେ ଯୋଉ ଚେଞ୍ଜେସ୍ ଆସିବ ଏବଂ ଏଇ ପରିପ୍ରେକ୍ଷୀରେ ଯୋଉ ମିଟିଂଟା ହେଉଛି, ଏଇଟା ଗୋଟେ ବହୁତ ବିଶାଳ ସମ୍ଭାବନାମୟ ଭବିଷ୍ୟତ ଆଡ଼କୁ ଯାଉଛି। ଆଉ ପ୍ରଜ୍ଞା ବର୍ତ୍ତମାନ ବୁଝେଇଦେଲେ ଆମକୁ ଯେ ଆମର ଯୋଉ ମୁଖ୍ୟ S-400 ଆଉ ସୁଖୋଇ 57 ମଧ୍ୟ ଡିଲ୍, ଯୋଉ ନୂଆ ଜିନିଷ। ତେବେ ମୁଖ୍ୟତଃ ଏଥିରେ ସାମରିକ ସହଯୋଗ ଆଉ ଅର୍ଥନୈତିକ ସହଯୋଗ ଏବଂ କୂଟନୈତିକ ସହଯୋଗ ଭିତରେ ବେସିକାଲି ଡିସ୍କସନ ହେବ। ସାମରିକ ସହଯୋଗରେ ପ୍ରଜ୍ଞା ଅଲରେଡି ବତେଇ ସାରିଲେଣି S-400 ଆଉ S-57। Sukhoi 57ରେ ବର୍ତ୍ତମାନ କିନ୍ତୁ ମୁଁ କହିବି ଯେ ମୁଁ ଯାହା ବିଭିନ୍ନ ଇନପୁଟ ସୂତ୍ରରୁ ପାଉଛି, ବର୍ତ୍ତମାନ ସୁଦ୍ଧା ଭାରତ ଗୋଟେ ଦୃଢ଼ ନିଷ୍ପତ୍ତି ନେଇନି ଯେ ଆମେ ସୁଖୋଇ 57 କିଣିବୁ। ବର୍ତ୍ତମାନ ଆମର ତେଜସ୍ ଉପରେ ମଧ୍ୟ କାମ ଚାଲିଛି। ଆମେ ବର୍ତ୍ତମାନ ନୂଆ ଇଞ୍ଜିନ୍ ଆଣୁଛେ, ତେଜସ୍ ମାର୍କ 2 ବର୍ତ୍ତମାନ ତିଆରି କରୁଛେ। ଏଭଳିକି ରାଫେଲ ମଧ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି ଏବଂ ସେମାନେ ଇଞ୍ଜିନ୍ ଟେକ୍ନୋଲୋଜି ମଧ୍ୟ ଟ୍ରାନ୍ସଫର କରିବାକୁ ମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମେ ବର୍ତ୍ତମାନ କୋଉଟା ଆମର ଯୋଉ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବୋଲି କହୁଛେ ଆମକା, ବର୍ତ୍ତମାନ କୋଉଠୁ କିଣିବା, କେତେ କିଣିବା, ତା ଉପରେ ବର୍ତ୍ତମାନ ଟିକେ କଳ୍ପନା ଚାଲିଛି। ତେଣୁ ବର୍ତ୍ତମାନ ମୁଁ କହିବି ଏଇ ଷ୍ଟେଜରେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିଶ୍ଚିତ ନୁହଁ ଯେ ଆମେ କେତେଟା SU-57 କିଣିବୁ। କିନ୍ତୁ ରଷିଆ ତା ତରଫରୁ ସମ୍ପୂର୍ଣ୍ଣ ଭାବରେ ଉତ୍ସୁକତା ଦେଖେଇଛି ଏବଂ ଆଗକୁ ଯଦି ସୁ 57 କିଣାଯାଏ ଅନ୍ତତଃ ଦୁଇଟା ବା ଚାରିଟା ସ୍କ୍ୱାଡ୍ରନ୍, ତାହେଲେ ମୁଁ ସେଥିରେ ଆଦୌ ବିଚିତ୍ର ହେବାର ନାହିଁ। ତେବେ ଏଥିରେ ଆଉ ଯୋଉ ଜିନିଷ ଅଛି, ଯୋଉ S-400ର ଯୋଉ ଡିଲ୍ ଆମର ହେଇଥିଲା, ସେଟା ବର୍ତ୍ତମାନ ଅସମାପ୍ତ। ତିନିଟା ସ୍କ୍ୱାଡ୍ରନ୍ S-400 ଆସିନାହିଁ, ସେଟା ବର୍ତ୍ତମାନ ଭାରତକୁ ଅତି ଶୀଘ୍ର ଆସିବାକୁ ଯାଉଛି ଏବଂ ତାପରେ ଏଇ କ୍ଷେତ୍ରରେ ଆହୁରି ଫର୍ଦର ମଧ୍ୟ ଆମର କୋଲାବୋରେସନ ବଢିବ, ଯାହାଫଳରେ କି ଯୋଉ ବ୍ରହ୍ମୋସ ଆମର ବର୍ତ୍ତମାନ ଇଣ୍ଡିଆ ଆଉ ରଷିଆ ଜୟନ୍ତ ମାନେ ଜଏଣ୍ଟଲି ସେମାନେ ତିଆରି କରୁଛନ୍ତି ନା, ବ୍ରହ୍ମୋସର ଗୋଟେ ନେକ୍ସଟ ଅପଗ୍ରେଡେଡ ଭର୍ସନ ଆସିବାକୁ ଯାଉଛି, ଯୋଉଥିରେ କି ବେଟର ଇଞ୍ଜିନ୍ ଆଉ ବେଟର ଗାଇଡାନ୍ସ ସିଷ୍ଟମ।
ଅପଗ୍ରେଡେଡ୍ ଭର୍ସନ ଆସିବା ପାଇଁ ଯାଉଛି। ତ ଏଇ ତୃତୀୟ ଆପଣ ଭାବେ କହୁଛନ୍ତି କି ଏଇ ଯେଉଁ ଗସ୍ତ ରହିଛି ପୁଟିନଙ୍କର, ତାହା ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ ରଖୁଛି। ପ୍ରଜ୍ଞା, ଆପଣ ଯାହା ଦେଖାଉଥିଲେ କି ସୁଖୋଇ 57ର ଯାହାକି ଆମେ କହିପାରିବା ତାର ଯେଉଁ ପାୱାର ରହିଛି, ତାହା F-35 ତୁଳନାରେ ଅଧିକ ରହିବ ନା କମ୍ ରହିବ, ଏବଂ S-400 କଥା ମଧ୍ୟ ଦର୍ଶକଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଯୋଉ କଥା ସାର୍ ବି କହୁଥିଲେ, ସୁଖୋଇ 57 କୁହନ୍ତୁ କିମ୍ବା ଆମେରିକାର F-35 ଲଢୁଆ ବିମାନ କୁହନ୍ତୁ, ଦିଟା ଯାକର ଅପରେସନାଲ ଯାହା କଷ୍ଟ ରହିବ, ଅର୍ଥାତ୍ ଯାହା ଖର୍ଚ୍ଚ ଆସିବ, ସେ ଦିଟା ଯାକର ଅଧିକା ଅଛି। ଦିଟା ଯାକ ପଞ୍ଚମ ପିଢିର, ଦିଟା ଯାକ 19-20ରେ ଅଛି। କିନ୍ତୁ ଭାରତ ପାଇଁ କୋଉଟା ଭଲ ହବ? ଭାରତ ଏବେ ପର୍ଯ୍ୟନ୍ତ ବି ଯେମିତି ସାର୍ କହୁଥିଲେ ଯେ ଦୃଢ ସଂକଳ୍ପ ନେଇ ନାହିଁ ଯେ ଭାରତ SU-57କୁ ନବ ବୋଲି। କିନ୍ତୁ ରଷିଆ ପକ୍ଷରୁ ଆଗ୍ରହ ଦେଖାଯାଉଛି, ଆଲୋଚନା ହେଇପାରେ, କାରଣ ରେଞ୍ଜ ଯାହା କଷ୍ଟ ରହିଛି, ଯାହା ଟଙ୍କା ଯେତିକି ଖର୍ଚ୍ଚ ହବ ସେ ଉପରେ ଆଲୋଚନା ହେଇପାରେ। ଏବଂ ଏନେଇକି ବି ଆଲୋଚନା ହେଉଛି, ଯଦି ସୁଖୋଇ 57 ଡାଇରେକ୍ଟଲି ନ ହୁଏ, ସୁଖୋଇ 57E ଅର୍ଥାତ୍ ଆଉ ଗୋଟେ ହେଉଛି ଅପଡେଟେଡ୍ ଭର୍ସନ କାଢିକି ଭାରତକୁ ବିକ୍ରି ହେଇପାରେ। ତ ଏମିତି ତମାମ ଆଲୋଚନା ଅଛି, ଯାହା ଗତକାଲି ଆସିଲେ ହିଁ କିଛିଟା କ୍ଲିୟର ହେଇପାରିବ। ପରବର୍ତ୍ତୀ ସମୟରେ ସୁଖୋଇ 57 ବିଷୟରେ ଜାଣିଲେ, ଆଉ ଗୋଟେ ବିଷୟ ମଧ୍ୟ ନେଇଯିବି, ଯାହା ବିଷୟରେ ତାକୁ ବି ନେଇକି ଚର୍ଚ୍ଚା ଚାଲିଛି, ସିଏ ହେଉଛି S-500 missile defence system। ଆପଣ S-400 missile defence system ବିଷୟରେ ଆମେ ଶୁଣିଛନ୍ତି। ଅପରେସନ ସିନ୍ଦୁର ବେଳେ ଇଏ କେମିତି ଭାରତକୁ ବଞ୍ଚେଇଥିଲା ସେ ବିଷୟରେ ଜାଣିଛନ୍ତି। ଅପରେସନ ସିନ୍ଦୁରର ହିରୋ ବୋଲି କୁହାଯାଉଛି S-400କୁ, କାରଣ ଯେତେବେଳେ ପାକିସ୍ତାନ ଶତ୍ରୁ ମିସାଇଲ, ଡ୍ରୋନ୍ ଯାହା ବି ଫିଙ୍ଗିଥିଲା, ତାକୁ S-400 missile defence system ଭଲ ଭାବରେ ହିଁ ତାକୁ ସୁରକ୍ଷା ଦେଇଥିଲା। ତେଣୁ ବର୍ତ୍ତମାନ ତାର ବି ଅପଡେଟ୍ S-500 missile defence ସିଷ୍ଟମକୁ ନେଇକି ଜୋର ଚର୍ଚ୍ଚା ଚାଲିଛି। ତ ତା ଉପରେ ବି କିଛି ଗୋଟେ ଆଲୋଚନା ହେଇପାରେ। ତ ଯେତେବେଳେ ଆଲୋଚନା ହେବାକୁ ଯାଉଛି, କିଛି ଗୋଟେ ଚର୍ଚ୍ଚା ଆରମ୍ଭ ହେଇଗଲାଣି, ତ S-500 missile defence system ସିଏ S-400 two କେତେ ଭଲ, ତାପରେ ଟିକେ ମୁଁ ନଜର ପକେଇଦେବି। ତାର ରେଞ୍ଜ S-400 missile defence ସିଷ୍ଟମର ଯେତେବେଳେ 400 କିଲୋମିଟର ରହିଛି, S-500ର 500ରୁ 600 କିଲୋମିଟର ରେଞ୍ଜ ରହିବ। ପରବର୍ତ୍ତୀ ସମୟରେ ଉଚ୍ଚତା କେତେ ଉଚ୍ଚା ଯାଏ ମଧ୍ୟ ଇଏ ଯାଇକି କାଉଣ୍ଟର କରିପାରିବ ନା, ଇଏ S-400 330 kilometre ହେଲା, କିନ୍ତୁ S-500 up to 180ରୁ 200 kilometre. ଆଉ କ'ଣ ଅଛି ନା, କୋଉ କୋଉ ଜିନିଷକୁ ସେ ଟାର୍ଗେଟ କରିପାରିବ S-400 ନା, ଯଦି କିଛି ଆସୁଥିବ ଇନକମିଂ, ତାହେଲେ ଏୟାରକ୍ରାଫ୍ଟ କୁହନ୍ତୁ, ଡ୍ରୋନ୍ କୁହନ୍ତୁ, ମିସାଇଲ କୁହନ୍ତୁ, କ୍ରୁଜ୍ ମିସାଇଲ, ଏସବୁକୁ S-400 tackle କରିଦିଏ। କିନ୍ତୁ S-500 କ'ଣ କରିପାରିବ? ଏସବୁ ସହିତ ବାଲିଷ୍ଟିକ୍ ମିସାଇଲ ବି ଯଦି କିଛି ଭାରତ ଆଡ଼କୁ ଛଡ଼ା ହେଇଛି, ତାକୁ ବି ସେ ନଷ୍ଟ କରିଦେବ। ହାଇପରସନିକ୍ କିଛି ଯଦି ଅସ୍ତ୍ରଶସ୍ତ୍ର ଛଡ଼ା ହେଉଛି, ତାକୁ ବି ସେ ନଷ୍ଟ କରିଦେବ। ତେଣୁ ଇଏ ହେଉଛି S-500ର କ୍ଷମତା। ଆଉ କ'ଣ କ୍ଷମତା ଅଛି? S-400 କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପ୍ରୋଟେକ୍ଟ କରିପାରେ। ଏକଥା ସାର୍ ମଧ୍ୟ ଭଲ ଭାବରେ କହିପାରିବେ ଯେ ଯୋଉ ଅଞ୍ଚଳରେ ଡିପ୍ଲୟ ହେଇଥିବ, ସେଇ ଆଖପାଖ ଅଞ୍ଚଳକୁ ସେ ସୁରକ୍ଷିତ କରିଦେବ। କିନ୍ତୁ S-500 ସେ ଗୋଟେ ସହରକୁ ପୁରା ସୁରକ୍ଷା ଦେବାର କ୍ଷମତା ରଖୁଛି।
ସୁରକ୍ଷା ଦେବାର କ୍ଷମତା ରଖିଛି। ସାର୍, ମୁଁ ଆପଣଙ୍କୁ ଏଇ S-400, S-500 ବିଷୟରେ ପଚାରିବା ପାଇଁ ଚାହୁଁଛି କି S-400 ତ କମାଲ ଆମେ ଅପରେସନ ସିନ୍ଦୁରରେ ଦେଖିଲେ, ଏବେ ଆମେ 500ର କେତିକି କମାଲ ରହିଛି ଏବଂ ତା ଉପରେ ଯେଉଁ ରିସର୍ଚ୍ଚ କାମ ଚାଲିଛି, ତାହା ଯଦି ଭାରତକୁ ମିଳିବ ତାହେଲେ ଆମ ପାଇଁ ତାହା କେତେ ଉପଯୋଗୀ ହୋଇପାରିବ ଆପଣ ଭାବୁଛନ୍ତି?
ଆଜ୍ଞା, ଦେଖନ୍ତୁ, ନିଶ୍ଚିତ ଭାବରେ ଉପଯୋଗୀ ହବ। ଆକ୍ଚୁଆଲି S-400, 500 ଯଦି ବର୍ତ୍ତମାନ ମେକାନିଜିମ୍ ବୁଝେଇବା, ତାହେଲେ ବହୁତ ସମୟ ଲାଗିଯିବ। ଆପଣଙ୍କ ପାଖରେ ଅନଫର୍ଚୁନେଟଲି ସେତିକି ସମୟ ନାହିଁ।
ତେବେ ମୁଁ ବର୍ତ୍ତମାନ କେବଳ ଗୋଟେ କଥା କହିଦିଏ, ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ବର୍ଡରରେ ଆମେ ଯୋଉ ପ୍ରକାର ସିଷ୍ଟମ ବର୍ତ୍ତମାନ ଖୋଜିବାକୁ ଯାଉଛୁ, ଅର୍ଥାତ୍ ପାକିସ୍ତାନ ଠାରୁ ଗୋଟେ ଫୁଲ ପ୍ରୁଫ୍ ଆମର ଇଣ୍ଡିଆନ ଏୟାର ସ୍ପେସକୁ ଯଦି ଆମେ ପ୍ରୋଟେକ୍ଟ କରିବା, ତାହେଲେ ଗୋଟେ ବହୁତ ବଡ଼ ଲମ୍ବା ବର୍ଡର ରହୁଛି, 3000 କିଲୋମିଟର ଅଧିକା। ତେଣୁ ସେ ଅଞ୍ଚଳରେ ଭିନ୍ନ ଭିନ୍ନ ଜାଗାରେ ଗ୍ୟାପ୍ ରହିଯାଉଛି। ଆଉ S-400 ଆଉ S-500 ମୁଁ ଏଇଠି କହିଦିଏ, ଏଇଟା ହେଉଛି ହାଇ ଭ୍ୟାଲ୍ୟୁ ଟାର୍ଗେଟ ପାଇଁ ଏବଂ ବହୁତ ଦୂରରୁ ଆସୁଥିବା ଟାର୍ଗେଟ କୁ ଆକ୍ୱାୟାର କରିକି ନ୍ୟୁଟ୍ରାଲାଇଜ କରିବା ପାଇଁ। ତେଣୁ ଆମର ଯୋଉ ଏୟାର ଡିଫେନ୍ସ ସେଟା ଲେୟାର
ସାର୍, ଇଏ ତ ସାର୍ ଆମେ କହିପାରିବା କି S-400। ହଁ ସାର୍, ଆଗକୁ ଯେଉଁ ରୁଷିଆ ଭାରତ ସମ୍ପର୍କ ଆହୁରି ଦୃଢ଼ ହେବା ପାଇଁ କ୍ରେମଲିନ୍ ମୁଖପାତ୍ର ମଧ୍ୟ ସୂଚନା ଦେଇସାରିଛନ୍ତି ଏବଂ ଆଗକୁ ମିଲିଟାରୀ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନ ଆଣିବା ସହଜ ହୋଇଯିବ।
S-400। ୟା,
ଭାରତ ରୁଷିଆ ସମରାଭ୍ୟାସ ଜାରି ରହିବ ଏବଂ ରଣନୀତି ବଢ଼େଇବ ଏବଂ ସାମରିକ ଅଭିଯାନକୁ ଦୁଇ ଦେଶ ଆକାଶପଥ ବ୍ୟବହାର କରିବା ଚୁକ୍ତି ହେବ, ବନ୍ଦର ଗୁଡ଼ିକ ବ୍ୟବହାର କରିପାରିବେ ଦୁଇ ଦେଶ। ସାର୍, ୟାକୁ ନେଇକି ଆପଣ କ'ଣ ଭାବୁଛନ୍ତି କି ଯେତେବେଳେ ଜିଓ ପଲିଟିକାଲି ୟାର ଇମ୍ପାକ୍ଟ କ'ଣ ରହିବ?
ଏକ୍ଜାକ୍ଟଲି, ମାନେ ଆମେ You are right. ଆପଣ ବର୍ତ୍ତମାନ ଆପଣ ଆଉ ପ୍ରଜ୍ଞା, ଆମେ ବୋଧେ ମିଲିଟାରୀ କୋଅପରେସନ ଦିଗରେ ଟିକେ ବେଶୀ ଏମ୍ଫାସିସ୍ ଦେଇଦେଲେ। ବର୍ତ୍ତମାନ ଆକ୍ଚୁଆଲି ଏଇ ଯୋଉ ମିଟିଂଟା ହବ, ଏଥିରେ କେବଳ ମିଲିଟାରୀ କୋଅପରେସନ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣ ଯେ ନୁହେଁ, ସେଥିରେ ଅନ୍ୟ ପ୍ରକାର ଜିନିଷ ମଧ୍ୟ ପ୍ରିଡୋମିନାଣ୍ଟଲି ରହିବ। ତା ଭିତରେ ମୁଖ୍ୟ ଗୋଟେ ରହୁଛି ଆମର ଟ୍ରେଡ୍ ଇମ୍ବାଲାନ୍ସ, ଆଉ ଆପଣ ଯୋଉ କହିଲେ ଆମର ବେସିକାଲି ବାଇଲାଟେରାଲ ଟ୍ରେଡ୍ ଉପରେ ମଧ୍ୟ ଡିସ୍କସନ ହବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇ ଦିଏ ଯେ ରଷିଆ ଆଉ ଇଣ୍ଡିଆ ଭିତରେ ବର୍ତ୍ତମାନ ଗୋଟେ ବଡ଼ ଧରଣର ଡିସ୍କସନ ହେବାକୁ ଯାଉଛି, that is regarding national currency settlement. ଏଇଟା ପୂର୍ବରୁ ଆପଣ ଦେଖିଥିବେ, ୟା ପୂର୍ବରୁ ଯୋଉ ବ୍ରାଜିଲରେ ଯୋଉ ମିଟିଂ ହେଇଥିଲା, ମାନେ ଆମର ଯୋଉ ବ୍ରିକ୍ସ ସମିଟ୍ରେ ହେଇଥିଲା, ସେଥିରେ ମଧ୍ୟ ଇଣ୍ଡିଆ, ଚାଇନା ଏବଂ ରଷିଆ ଗୋଟେ ପରସ୍ପର ଅଲ୍ଟରନେଟିଭ କରେନ୍ସି ପ୍ଲାଟଫର୍ମ ତିଆରି କରିବାକୁ ଚେଷ୍ଟା କରୁଥିଲେ, ଯୋଉଥିରେ କି ଡଲାରର ଡିପେଣ୍ଡେନ୍ସ କମେଇକରି ଆମେ ବର୍ତ୍ତମାନ ଅନ୍ୟ କରେନ୍ସିରେ ଟ୍ରେଡ୍ କରିପାରିବା। ଆଉ ଆପଣ ଏଇଠି ଜାଣିଥିବେ, ଅନେକ ଦିନରୁ ଯୋଉ ଦିନଠୁ କନଫ୍ଲିକ୍ଟ ଆରମ୍ଭ ହେଲାଣି, ସେଇ ଦିନଠୁ ରଷିଆକୁ ଆମେରିକା ତାର ଯୋଉ ସ୍ୱିଫ୍ଟ ସିଷ୍ଟମ ୱାର୍ଲଡ ୱାଇଡ୍, ମାନେ ଆମେ ଯାହାକୁ କହୁଛୁ Society for World Wide Inter Bank Financial Telecommunication, ମାନେ ସେଥିରୁ ବ୍ୟାଙ୍କିଂ ସିଷ୍ଟମରୁ ରଷିଆକୁ ବାହାର କରିଦିଆଯାଇଛି। ତେଣୁ ରଷିଆ ଡଲାରରେ ଟ୍ରେଡ୍ କରିପାରୁନି। ଅନ୍ୟ କଣ୍ଟ୍ରି ମାନେ ଚାହୁଁଥିଲେ ମଧ୍ୟ ରଷିଆ ସାଙ୍ଗରେ ଟ୍ରେଡ୍ କରିପାରୁନାହାନ୍ତି। ବର୍ତ୍ତମାନ ଭାରତ ଏବଂ ରଷିଆ ଭିତରେ ଏଇ ଯୋଉ ଗୋଟେ ନ୍ୟାସନାଲ କରେନ୍ସି ସେଟଲମେଣ୍ଟ ହେବାକୁ ଯାଉଛି, ୟା ଫଳରେ ଗୋଟେ ଇଣ୍ଟର ବ୍ୟାଙ୍କ ଟ୍ରାନ୍ସଫରର ଗୋଟେ ପ୍ରପର ପ୍ରୋଟୋକଲ ସୃଷ୍ଟି ହେବ ଏବଂ ବର୍ତ୍ତମାନ ଫଣ୍ଡ ଟ୍ରାନ୍ସଫର ଇଜିଅର ହେଇଯାଇପାରିବ। ଇନଫ୍ୟାକ୍ଟ ୟା ଉପରେ ବର୍ତ୍ତମାନ ଟ୍ରେଡ୍ ଇମ୍ବାଲାନ୍ସ, ଆମର ଅଏଲ ଟ୍ରେଡ୍ ଆଉ ଆମର ଫାଇନାନ୍ସିଆଲ କୋଅପରେସନ, ଏଇ ଦିଗରେ ବର୍ତ୍ତମାନ ବେଶୀ ଡିସ୍କସନ ହେବ। S-400, Su-57 ଉପରେ ଡିସ୍କସନ ତ ହବ ହିଁ ହବ, ବା technology transfer of the engine ସେମାନେ ବର୍ତ୍ତମାନ
ତାମାନେ ସାର୍, ଆପଣ କହୁଛନ୍ତି ଡିପ୍ଲୋମାଟିକ୍ ୱେରେ ଆମେ କହିପାରିବା ଇକୋନୋମିକ୍ ଏବଂ ତା ସହିତ ଆମେ ପ୍ରତିରକ୍ଷା ଡିଲ୍ ମଧ୍ୟ ହେବା ପାଇଁ ଯାଉଛି, ସବୁଆଡ଼ୁ ବିଜନେସ୍ ୱାଇଜ୍ ମଧ୍ୟ ଡିଲ୍ ହେବା ପାଇଁ ଯାଉଛି।
ଏକ୍ଜାକ୍ଟଲି।
ଏବଂ ପ୍ରଜ୍ଞା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ରୁଷିଆର ଏ ନୂଆ ସାମରିକ ଶକ୍ତି ଏବେ ଆମେରିକା, ପାକିସ୍ତାନ ଏବଂ ଚୀନର ଟେନସନ୍ ମଧ୍ୟ ବଢ଼େଇପାରେ, ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପାକିସ୍ତାନର ଟେନସନ ଏଇଥିପାଇଁ ବଢିବ, କାରଣ ଆମ ପାଖରେ ଯୋଉ ଚତୁର୍ଥ ପିଢିର ହିଁ ଯୁଦ୍ଧ ବିମାନ ଅଛି ରାଫେଲ, ରାଫେଲ ହିଁ ନାକେଦମ କରିଥିଲା ପାକିସ୍ତାନର। ତେଣୁ ଯେତେବେଳେ ରାଫେଲ ପରେ ଯଦି ଫିଫ୍ଥ ଜେନେରେସନ କଥା ଭାରତ ଚିନ୍ତା କରୁଛି ଆଉ ଯଦି କୌଣସି ଆଲୋଚନା ଆଗକୁ ବଢେ ବା ସୁଫଳ ହୁଏ, ତେବେ ତାହା ନିଶ୍ଚିତ ଭାବରେ ପାକିସ୍ତାନର ନିଦ ହଜେଇ ଦେବ। କାରଣ ରାଫେଲ ଯାହା କରୁଛି ତାଠୁ ଅଧିକ ନିହାତି କ୍ଷମତା ରହିଛି ହେଉଛି ଫିଫ୍ଥ ପଞ୍ଚମ ପିଢିର, କାରଣ ଇଏ ଷ୍ଟେଲ୍ଥ ବି। ତେଣୁ ଯେତେବେଳେ ଏଇ ଉପରେ ଆଲୋଚନା ଚାଲିଛି, ତେଣୁ ପାକିସ୍ତାନର ବି କାନ ପୁରା ଛିଡ଼ା ହେଇଯାଉଥିବ ଯେ କ'ଣ ଆଲୋଚନା ଚାଲିଛି, କୋଉ ଜିନିଷ ରଷିଆ ଠାରୁ ବର୍ତ୍ତମାନ ଭାରତ ଆଣିବାକୁ ଯାଉଛି। ଆହୁରି S-400 ବି ଅଧିକ ସଂଖ୍ୟାରେ ଭାରତ ବର୍ତ୍ତମାନ ଆଣିବ, ଯୋଉ କଥା ସାର୍ କହୁଥିଲେ ତିନିଟା ଆହୁରି ଇଏ ରହିଯାଇଛି। ତେଣୁ ଏସବୁ ବିଷୟରେ ଯୋଉ ଆଲୋଚନା ଚାଲିଛି ଆଉ ଯୋଉ S-500 ଯାହାକି ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ଆଲୋଚନା ହେଉଛି ତାକୁ ନେଇକି ବି ଉଭୟ ପାକିସ୍ତାନ ମନରେ ଛନକା ଥିବ ଆଉ ଆମେରିକା ବି ଜିନିଷକୁ ଧ୍ୟାନ ଦୃଷ୍ଟିରେ ମାନେ ଅତି ତୀକ୍ଷ୍ଣତାର ସହିତ ଦେଖୁଛି, କାହିଁକିନା ସିଏ ଭାରତକୁ F-35 ବିକିବାକୁ ଚାହୁଁଥିଲା। ତେଣୁ ଭାରତ କୋଉ ନିଷ୍ପତ୍ତି ନେଉଛି ତା ଉପରେ ବି ଆମେରିକାର ନଜର ରହିଛି।
ତା ଉପରେ ନଜର ରହିଥିବ। କାଲି ପୁଟିନ ଆସୁଛନ୍ତି ଏବଂ ତାଙ୍କ ଗସ୍ତରେ ଅନେକ ଚର୍ଚ୍ଚା ଆଲୋଚନା ହେବା ପାଇଁ ଯାଉଛି, ଅନେକ ଚୁକ୍ତି ମଧ୍ୟ ହେବା ପାଇଁ ଯାଉଛି। କେବଳ ଭାରତ ଏବଂ ରୁଷିଆ ନୁହଁ, ଆମେରିକା, ପାକିସ୍ତାନ ଏବଂ ଚୀନର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ଆମ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ର ଥିଲେ ଆମ ସହିତ। ଆସିବା ଆଗାମୀ ବଡ଼ ଖବର।